ବିବି ମିଶ୍ର, ଏଥିରୁ ଜଣାପଡୁଛି ନବ ଦାସଙ୍କ ଅବସ୍ଥା ବେଶ ମଧ୍ୟ ଗୁରୁତର ରହିଛି ଏବଂ ଯେଉଁଭଳି ଆମେ କଥା ହଉଥିଲେ, ଯେଉଁ ମାନସିକତା କଥା, ଯେଉଁ ମନୋବୃତ୍ତି କଥା, ଯେ ଯେତେବେଳେ ଜଣେ ଛାତିକୁ ଫାୟାରିଂ କରୁଛି, ଗୋଟିଏ ଗୁଳି ମାଡ଼ କରି ସେ ପଳେଇ ଆସିପାରିଥାନ୍ତା, କିନ୍ତୁ ସେ ଲଗାତାର ଗୁଳି ମାଡ଼ କଲା। ଇଏ ରାଜନୈତିକ ଷଡ଼ଯନ୍ତ୍ର ହଉ କିମ୍ବା ବ୍ୟକ୍ତିଗତ ଶତ୍ରୁତା, କିନ୍ତୁ ଯେଉଁ ବ୍ୟକ୍ତି ଗୁଳି ମାଡ଼ କରିଛନ୍ତି ତାଙ୍କର ଏକ ପ୍ରବଳ କ୍ଷୋଭ ଥିଲା ମନ ଭିତରେ, ଏହା ମଧ୍ୟ ସ୍ପଷ୍ଟ ବାରି ହୋଇପଡୁଛି।
ତା ନିଶ୍ଚୟ, ସେୟା ତ ମୁଁ କହିଲି, ଏକଦମ ପୁରାପୁରି ବ୍ୟକ୍ତିଗତ ଆକ୍ରୋଶ ଅଛି ଏବଂ ମାରିବା ପାଇଁ ପୁରାପୁରି ସେ ଇଏ ହେଇକିରି, ଡିଟରମିନ ହେଇକିରି ସେ ଆସିଛନ୍ତି।
କିନ୍ତୁ ବିବି ମିଶ୍ର, ଯେତେବେଳେ ଆପଣ ଜଣେ ବରିଷ୍ଠ ପୂର୍ବତନ ପୋଲିସ ଅଧିକାରୀ, ଆପଣ ମଧ୍ୟ ସେହି ସମୟରେ ଅନେକ ଯେତେବେଳେ ସୁରକ୍ଷା ବ୍ୟବସ୍ଥାର ତଦାରଖ କରନ୍ତି, ଜଣେ ଯେତେବେଳେ ମନ୍ତ୍ରୀ, ରାଜ୍ୟର ମନ୍ତ୍ରୀ, ସେ କେଉଁ କୌଣସି ଜାଗାକୁ ଯାଉଛନ୍ତି, ସୁରକ୍ଷା ବ୍ୟବସ୍ଥା କେତେ କଡ଼ାକଡ଼ି ଥାଏ। ଜଣେ ଏଏସ୍ଆଇ ଗୁଳିମାଡ଼ କରିବେ କିନ୍ତୁ ସେ ଜାଗାରେ ଅନ୍ୟ ପୋଲିସ କର୍ମଚାରୀ ମୁତୟନ ଥିବେ, ପିଏସ୍ଓ ଥିବେ, ତ ସୁରକ୍ଷା ବ୍ୟବସ୍ଥା କେମିତି ଥାଏ, ତାକୁ ସେ କେମିତି ଭେଦିଲେ?
ଶୁଣନ୍ତୁ, ମନ୍ତ୍ରୀ ମାନେ ଯୋଉ ଜାଗାକୁ ଯାଆନ୍ତି, ସେତେ ଥାନା ବାବୁଙ୍କ ଦାୟିତ୍ୱ ତାଙ୍କର ଇଏ କରିବା କଥା, ସୁରକ୍ଷା କରିବା କଥା। ଯଦି କୌଣସି ନିର୍ଦ୍ଦିଷ୍ଟ ଖବର ଥାଏ ଯେ ଗଣ୍ଡଗୋଳ ହବ, ବିକ୍ଷୋଭ ହବ, ତାଙ୍କୁ କିଏ ବାଧା ଦେବ, ତାହେଲେ ସିନିୟର ଅଫିସରଙ୍କୁ ମଧ୍ୟ ପଠାଯାଏ, ଡିଏସପି ଏଭଳିଆ ଅଫିସରଙ୍କୁ ପଠାଯାଏ। ଏଭଳି କ୍ଷେତ୍ରରେ ଆଇଆଇସି ଦାୟିତ୍ୱରେ ଅଛନ୍ତି, କିନ୍ତୁ ତାଙ୍କ ନିଜ ପୁଲିସ ଯଦି ମାରିବ, ସେ କଣଟା କରିବ? ସେ ଇନ୍ସପେକ୍ଟର ବିଚାରା କଣ କରିବ?
ରକ୍ଷକ ଯଦି ଭକ୍ଷକ ସାଜେ ବଞ୍ଚାଇବ କିଏ?
ଏହା ତ ହେଇଛି।
ଆଜ୍ଞା, କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଯେତେବେଳେ ତାଙ୍କୁ ଗୁଳିମାଡ଼ ହେଇଥିବ ଗାଡି ଉପରକୁ, ସେ ତା ପୂର୍ବରୁ କିଛି ପ୍ରସ୍ତୁତି ମଧ୍ୟ କରିଥିବେ, ଧରି ନିଅନ୍ତୁ ରିଭଲଭର ବାହାର କରିଥିବେ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଆଡକୁ କରିଥିବେ, ଅନ୍ୟକୁ କାହାରି ନଜର ଗଲାନି ଏତେ ସୁରକ୍ଷା ବ୍ୟବସ୍ଥା ଭିତରେ ନା ନାଇଁ? ଯାହା ଆପଣ କହୁଛନ୍ତି ଯେ ତାଙ୍କ ଉପରକୁ ସନ୍ଦେହ କିଏ କାହିଁକି କରିବ, କିନ୍ତୁ ଏକ ପୋଜିସନ ତ ସେ ନେଇଥିବେ।
କାହିଁ ତାଙ୍କୁ ଇଏ କରିବ, ସନ୍ଦେହ କରିବ? ତାପରେ ଭିଡ ଭିତରେ ସମସ୍ତ ନଜର ତ ସେ ନବ ଦାସଙ୍କ ମୁହଁ ଉପରେ ଥିବ। ଜଣେ ଡାହାଣ ପାଖ ଇଏରୁ ଅଣ୍ଟା ପାଖରେ ଥାଏ ରିଭଲଭର ଥାଏ, ସେଇଠୁ ବାହାର କଲା, ସେଟା କାହା ଦୃଷ୍ଟିରେ ପଡିବନି?
ରାଇଟ୍। ଏବଂ ଯେହେତୁ ମନ୍ତ୍ରୀ ଯାଉଛନ୍ତି କାର୍ଯ୍ୟକ୍ରମକୁ, ଆକର୍ଷଣ ସେଥିରେ ମନ୍ତ୍ରୀ ହିଁ ଥିବେ ଏବଂ ସୁରକ୍ଷା ବ୍ୟବସ୍ଥାରେ ଥିବା ପୋଲିସ ଅଧିକାରୀ ଯଦି ଗୁଳି ମାରିବେ, ତାହେଲେ ଯାହା ଆପଣ କହୁଛନ୍ତି ଯେ ସେଇ ସୁରକ୍ଷା ଭେଦିବା ତାଙ୍କ ପାଇଁ ଖୁବ୍ ସହଜ ଥିବ ଏବଂ ତାଙ୍କୁ ଯେ ସୁରକ୍ଷା ବାହିନୀ ଭିତରୁ କିଏ ଗୁଳି ମାରିବ ତାହା କେବେ କେହି ହେଲେ ଅନୁମାନ କରିପାରିବେ ନାହିଁ। ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆମ ସହିତ ଆଲୋଚନା କରିବା ପାଇଁ। ଏୟାରଲିଫ୍ଟିଂ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ।